ପବିତ୍ର ଶ୍ରୀରାମ ନବମୀରେ ଶ୍ରୀରାମଦୂତ ଜୟ ହନୁମାନ ମନ୍ଦିର ଉତ୍ସବ ମୁଖର ଦୃଷ୍ଟିଗୋଚର ହୋଇଛି। ଏହି ଉପଲକ୍ଷେ ସମଗ୍ର ଭାରତ ଆନନ୍ଦ ଉଲ୍ଲାସର ସହ ବାତାବରଣ ରଙ୍ଗ ବେରଙ୍ଗର ସାଜସଜା ସାଙ୍ଗକୁ ଲାଇଟ୍ ଡେକୋରେସନରେ ଶ୍ରୀ ହନୁମାନ ମନ୍ଦିର ସୌନ୍ଦର୍ଯ୍ୟ ଦ୍ୱିଗୁଣିତ ହୋଇଛି। ଉକ୍ତ ଭାବପୂର୍ଣ୍ଣ ପରିବେଶରେ ରାଇରଙ୍ଗପୁର ସହରର ସମସ୍ତ ହନୁମାନ ମନ୍ଦିର ଯଥା କୁଚେଇ ବୁଢ଼ୀ ସଙ୍କଟମୋଚନ ହନୁମାନ ମନ୍ଦିର, ତଳସାହି ପଞ୍ଚମୁଖୀ ହନୁମାନ ମନ୍ଦିର, ଇଚିଣ୍ଡା ଅଁଳାଡୁବା, ରାଇରଙ୍ଗପୁର ଉପକାରାଗାର ତଥା ଆଦି ସ୍ଥାନରେ ଭକ୍ତମାନଙ୍କର ନାଇନଥିବା ଭିଡ଼ ଦେଖାଯାଇଥିଲା। କମିଟି ପକ୍ଷରୁ କେଉଁଠି ଅନ୍ନପ୍ରସାଦ, ବୁଟ, ବୁଦିଆ, ଦହି ସରବତ, କଦଳୀ ବଣ୍ଟନ କରାଯାଇଥିଲା। ପୁଣି ଏକ କମିଟିରେ ଲଟେରୀର ଆୟୋଜନ କରାଯାଇଛି। ତା ପାଇଁ ଆକର୍ଷଣୀୟ ପୁରସ୍କାର ରଖାଯାଇଛି। ରାଇରଙ୍ଗପୁର ପୋଲିସ ପ୍ରଶାସନ ସ୍ଥାନେ ସ୍ଥାନେ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ସନ୍ଧ୍ୟା ସମୟରେ କମିଟି ପକ୍ଷରୁ ବିଭିନ୍ନ ପରିପାଟିରେ ଆଖଡ଼ା ବାହାରି ସହର ପରିକ୍ରମା କରିବେ ବୋଲି ସୂଚନା ମିଳିଥିଲା। ଦୀର୍ଘ 2 ବର୍ଷ କରୋନାରେ ଭକ୍ତମାନଙ୍କର ପୂଜା ପାର୍ବଣ ଠପ୍ ହୋଇଯାଇଥିବା ବେଳେ ଆଜି ପୁଣି ଥରେ ଲୋକେ ଆନନ୍ଦ ଉତ୍ସାହରେ ପୂଜା ପାର୍ବଣ ପାଳନ କରୁଛନ୍ତି। ପ୍ରଭୁଙ୍କର ଆଶିଷ ପ୍ରାପ୍ତ କରି ନିଜକୁ ଧନ୍ୟ ମନେ କରୁଛନ୍ତି। ମନ୍ଦିର ମଧ୍ୟ ଲୋକମାନଙ୍କ ପାଇଁ ଲୋକାରଣ୍ୟ ଦେଖାଯାଇଛି। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।